ନ୍ୟାୟ ପାଇଁ ଅନଶନରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରୀ ସରପଞ୍ଚ ଚାମେଲୀ ଓଝା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଲେ ଚାମେଲୀ। ମହାକାଳପଡ଼ା ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସେ ଅନଶନ କରିଛନ୍ତି। ଗତକାଲି ଏନେଇ ସୋସିଆଲ ମିଡିଆରେ ଭିଡିଓ ଜାରି କରି ସୂଚନା ଦେଇଥିଲେ ଚାମେଲୀ ଏବଂ ଜୁନ୍ 11 ତାରିଖରେ ମହାକାଳପଡ଼ା ବିଡିଓଙ୍କ ଅଫିସରେ ତାଙ୍କ ସହିତ ଦୁର୍ବ୍ୟବହାର ପରେ ପୋଲିସ ତାଙ୍କୁ ଗିରଫ କରିଥିବା ନେଇକି ସେ ଅଭିଯୋଗ କରିଥିଲେ।
ଆମରଣ ଅନଶନରେ ତିଖିରୀର ସରପଞ୍ଚ ଚାମେଲୀ ଓଝା। ପୂର୍ବ ଦାବି ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ରାଜରାସ୍ତାରେ ଆସିଛନ୍ତି, ଗାନ୍ଧୀ ମାର୍ଗରେ ବସିଛନ୍ତି ଏବଂ ଦାବି ଯାହା ରହିଛି ତାହା ଆମେ ତାଙ୍କ ମୁହଁରୁ ଶୁଣିବା। ତେବେ କ'ଣ ରହିଛି ମ୍ୟାଡାମ, ପୁଣି ଥରେ ବାଧ୍ୟ ହେଲେ ଆମରଣ ଅନଶନକୁ ଓହ୍ଲେଇଲେ, କ'ଣ କାରଣ ଦରକାର ପଡ଼ିଲା?
ଚେଷ୍ଟା କରନ୍ତୁ ଟିକେ। ବର୍ତ୍ତମାନ କାରଣ ଏଇଆ, ମୋତେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୁଁ ସେ ପର୍ଯ୍ୟନ୍ତ ହଙ୍ଗର ଷ୍ଟ୍ରାଇକ୍ରେ ବସିବି ବୋଲି ନିଷ୍ପତ୍ତି ନେଇଛି।
ଇଏ ହଙ୍ଗର ଷ୍ଟ୍ରାଇକ୍ ମାନେ ଏତେ କଠିନ ଗୋଟେ ଅନଶନ କରିବା, ଇଏ ସରକାର ଶୁଣିବେ ଇଏ ଭାବିଛନ୍ତି ତ?
ଯେଉଁ କଷ୍ଟଟା ମୁଁ ମେଡ଼ିକାଲରେ ପଡ଼ିକିରି ଯେଉଁ ସହିଛି 11 ତାରିଖଠୁ 18 ତାରିଖ ପର୍ଯ୍ୟନ୍ତ, ସେ କଷ୍ଟଠାରୁ ଏ କଷ୍ଟ ମୋତେ ଲାଗୁନି ବି କିଛି ନୁହଁ ବୋଲି।
ଆପଣଙ୍କୁ ଲାଗୁନି କି ତଦନ୍ତ ସଠିକ ଦିଗରେ ହଉଛି କି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏମିତି ଅନୁଭବ ହେଉଛି?
ତଦନ୍ତ ଏଠି ପ୍ରମାଣ ଯେଉଁ ଅଛି ଆମେ ସବୁ ଭିଡ଼ିଓ ମାଧ୍ୟମରେ ଦେଇଛୁ। ତାପରେ ଯଦି ପୋଲିସ ଚୁପ୍ ରହୁଛି, ଆକ୍ସନ୍ ନ ନେଉଛି, ତାହେଲେ ମୁଁ କିଛି ବି କହିପାରିବିନି। ହଁ, ଟିକେ
ଆପଣ ସ୍ଥାନୀୟ ବିଧାୟକଙ୍କ ଫଟୋ ମଧ୍ୟ ମାରିଛନ୍ତି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ମୁଖ୍ୟ ହେଉଛନ୍ତି ସିଏ, ତାଙ୍କରି ଇନଷ୍ଟ୍ରକ୍ସନରେ ହିଁ କାମ ଚାଲିଛି ଆଉ ଯାହା ବି ସବୁ ହେଇଛି ତାଙ୍କରି ନିର୍ଦ୍ଦେଶରେ ହିଁ କାମ ହେଇଛି। ତ ପ୍ରଥମ ମୁଖ୍ୟ ହେଉଛନ୍ତି ସିଏ।
ମହାକାଳପଡ଼ା ବିଡିଓ ଏବଂ ଆଇଆଇସି ଏମାନଙ୍କର ନିଲମ୍ବନ ନା କ'ଣ କରିବାକୁ?
ସେମାନଙ୍କୁ ନିଲମ୍ବନ କରାଯାଉ ଏବଂ ତାଙ୍କ ନାଁରେ ମାମଲା ରୁଜୁ କରାଯାଉ।
ଏ ନେଇ ସରକାରଙ୍କୁ ଭେଟିବାକୁ ଚେଷ୍ଟା କରିଛନ୍ତି କି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି କି?
ମୁଁ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛି, ପ୍ରଧାନମନ୍ତ୍ରୀଙ୍କୁ ବି ଜଣେଇଛି, ସମସ୍ତଙ୍କୁ ଚିଠି କରିଛି। ଯେତେବେଳେ ବିଫଳ ହେଲି, ବାଧ୍ୟ ହୋଇ ମୁଁ ଲୋୟର ପିଏମଜିରେ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଲି।
କିନ୍ତୁ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ବିରୋଧୀ ଦଳଙ୍କ ଚାପରେ ଆପଣ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ସବୁ ଅନଶନ କରୁଛନ୍ତି, ଏହା କେତେ ଦୂର ଠିକ?
କିଏ କ'ଣ କହୁଛନ୍ତି କିଏ ନ କହୁଛନ୍ତି ମୁଁ ତାର ଉତ୍ତର ବି ଦେବାକୁ ଚାହୁଁନି। ଯାହା ମୁହଁରେ ଯାହା ଆସିବ କହିବ, କିନ୍ତୁ ଯାହା ଅଛି ସବୁ ଭିଡ଼ିଓ ମାଧ୍ୟମରେ ଅଛି। ମୋ ଲଢ଼େଇଟା ପ୍ରଥମରୁ ଏକା ଥିଲା, ବର୍ତ୍ତମାନ ଏକା ଅଛି। ଏବେ ଯେଉଁ ଆସି ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି, ଏଠି ମୋତେ ଅନ୍ୟ ଦଳମାନେ ସବୁ ସାଙ୍ଗଠନିକ ସଂସ୍ଥାମାନେ ମୋତେ ଆସି ସହଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାହା ଚାପରେ ମୁଁ କିଛି ବି କରୁନି।
ପର୍ଯ୍ୟାପ୍ତ ପରିମାଣରେ ପ୍ରମାଣ ଅଛି ଆପଣଙ୍କ?
ନିଶ୍ଚିତ ଭାବରେ ଆପଣ ବି ସେଇଟା ଦେଖିଛନ୍ତି, ଗଣମାଧ୍ୟମରେ ସମସ୍ତେ ଦେଖିଛନ୍ତି, ଯାହା ବି ବ୍ଲକ ଭିତରର ଯାହା ଘଟଣା ହେଇଥିଲା ତା ପରର ସବୁ। କିନ୍ତୁ ଯେହେତୁ ଗାଡ଼ିରେ ଯେଉଁ ମୋତେ ନିର୍ମମ ଭାବରେ ବାଡ଼େଇଲେ, ମୋ ମୋବାଇଲଟାକୁ ଛଡ଼େଇ ନେଇଗଲେ। ଯଦି ଆଉ କିଛି ସମୟ ମୋ ହାତରେ ମୋବାଇଲ ଥାନ୍ତା, ହୁଏତ ସେଇ ଜିନିଷ ବି ରେକର୍ଡ଼ କରାଯାଇଥାନ୍ତା। ଯେଉଁ ମୋବାଇଲ ମୋ ଲାଇଭ୍ ଥିଲା ଟାଇମ୍ରେ ମୋ ମୋବାଇଲ ସେମାନେ କାହିଁକି ବି ଛଡ଼େଇଲେ, ମୋ ନାଁରେ କ'ଣ ଅଭିଯୋଗ ଥିଲା, ମୁଁ ତାଙ୍କୁ ପଚାରୁଛି, ତାପରେ ବି ପୋଲିସ ମୋତେ ନେଇଛି। ତ ଏ ଜିନିଷ କେଉଁଠି ନା କେଉଁଠି ଓଡ଼ିଶାବାସୀ ପୁରା କ୍ଲିଅର ଅଛନ୍ତି।
ଓଡ଼ିଶାବାସୀ ସ୍ପଷ୍ଟ ଆପଣଙ୍କ ସାଥିରେ ଅଛନ୍ତି, ଆପଣଙ୍କ ଅନୁଭବ ହେଉଛି?
ନିଶ୍ଚିନ୍ତ ଭାବରେ ମୋ ସାଥିରେ ସମସ୍ତେ ଅଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ତାଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଆଜି ଭଲ ହେଇକି ଏ ଜାଗାରେ ବସିଛି।
ମହମ୍ମଦ ମୁକିମ ମଧ୍ୟ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ଆଶ୍ୱାସନା ଦେଲେ, ଆପଣଙ୍କ ସହିତ ସେ ଲଢ଼େଇରେ କେମିତି ସାମିଲ ହେଲେ?
ଆଶ୍ୱାସନା ସେ ହସ୍ପିଟାଲରେ ବି ସୋଫିଆ ମ୍ୟାଡ଼ାମ୍ ବି ଯାଇକି ମୋତେ ଆଶ୍ୱାସନା ଦେଇଥିଲେ, ମୋତେ ସାହସ ଦେଇଥିଲେ, କହିଥିଲେ ବି ଲଢ଼ିବା ପାଇଁ। ଆଉ ବର୍ତ୍ତମାନ ତାଙ୍କ ବାପା ବି ଆସିକି ମୋତେ ସାହସ ସହଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ବିରୋଧୀ ଦଳର ନେତା କିଏ ଆସିଲେଣି କି, ବିଜେଡି ହଉ ବା କଂଗ୍ରେସ ହଉ, ସେମାନେ ଆପଣଙ୍କୁ ଭେଟିବା ପାଇଁ, ଅସୁବିଧା ଜାଣିବା ପାଇଁ?
ବର୍ତ୍ତମାନ ସୁଦ୍ଧା ତ ଯିଏ ବି ଆସିଛନ୍ତି ସେଟା ଗଣମାଧ୍ୟମରେ ଦେଖା ହେଉଛି, ଆଉ ଆସିନାହାନ୍ତି, ଆମେ ଶୁଣୁଛୁ ଆସିବେ ବୋଲି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଚାମେଲୀ ଓଝା, ଯିଏ ତିଖିରୀ ପଞ୍ଚାୟତର ସରପଞ୍ଚ ଅଛନ୍ତି ଏବଂ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ, ସେ ପର୍ଯ୍ୟନ୍ତ ସେଇଠି ହଙ୍ଗର ଷ୍ଟ୍ରାଇକ୍ କରିବେ ଏବଂ ଇଏ ପ୍ରଭାବ କେତେ ଦୂର ପଡୁଛି ଏବଂ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନ୍ୟାୟ ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିଶଙ୍କରଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।